ଆମେ ଲୋକେସନରେ ଆସି ପହଞ୍ଚିଗଲୁ। କ'ଣ ଭାବୁଛ, ସେଲ୍ଫି ଉଠାଉଛି ନା ବ୍ଲଗ ହଉଛି? ଭାଇନା, ଦିଅ ତମ ରିସେପସନ୍ ବାଇ ୱାନ୍।
ଦାନ୍ତ ଦେଖଉଛି ସେ ଆହୁରି। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ମୋ ଗୁଣ୍ଡୁର କ'ଣ ଡାଇଲଗ୍, ମୋ ଗୁଣ୍ଡୁ, here it is. ଆମେ ଆକ୍ଚୁଆଲି ବାହାରିକି ଯାଉଛୁ ଏବେ, ଆମ ମାଉସୀ ମାନେ ଛୋଟ ମାମାଙ୍କ ଝିଅର ନିର୍ବନ୍ଧ ଅଛି ବାଘମାରି। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କ'ଣ କେମିତି ସବୁ ହେଉଛି। ଆଉ ସେ ଅଲରେଡ଼ି ତ ଷ୍ଟାର୍ଟ ହେଇସାରିଥିବଣି, ଆସିକି ଗୋଟେ ହେଲାଣି, ଆମେ ଏବେ ବାହାରୁଛୁ। ତ ଚାଲନ୍ତୁ ଯିବା, ଆଉ କ'ଣ ସେଇଠି କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ଆଉ କେମିତି କ'ଣ ହେଉଛି। ଅଇ।
ୟେସ୍।
ଦେଖିଲା ବେଳକୁ ସେ ମୁହଁଟା ବୁଲେଇ ସାରିଲାଣି। ଚାଲନ୍ତୁ ଯିବା ବାହାରିକି।
ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମେଶ୍ୱର ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖନ୍ତୁ।
ଖାଲି ବ୍ୟାକଗ୍ରାଉଣ୍ଡ ଆସୁଛି କିନ୍ତୁ ଫେସ୍ ଦେଖାଉନାହାନ୍ତି। ଆମେ ଏବେ ଫିଲହାଲ ଚାଲନ୍ତୁ ଯିବା ଆମେ ସେଇଠି କ'ଣ କେମିତି ହେଉଛି କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ବ୍ଲଗ୍ ଟିକେ ଫୁଲ୍ ଦେଖିବାକୁ ଜମା ବି ଭୁଲନ୍ତୁନି। Let's go.
Finally ଆସି ପହଞ୍ଚିଗଲେ କୋଉଠି? ଅଟ୍ରିରେ। ଚାଲ ଯିବା, କେମିତି କ'ଣ ଏନଗେଜମେଣ୍ଟ ହଉଛି। ଲକିନା, ରେଡି ତ? ଚାଲ। ଆଉ ପଛରେ ଆମର ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଆସିଛି, ଆଉ ତାଙ୍କୁ ମୁଁ ଘଣା ପେଲେଇ ସାରିଲିଣି।
ମାନେ ପୁରା ଅଲଗା ପ୍ରକାର ଭାଇନାକୁ ଏବେ ହଇରାଣ କରାହଉଛି, ଏପଟ ସେପଟ ସେପଟ ଏପଟ କରିକି।
ଖାଲି ସାପ କରୁଛି ମୁଁ, ଖାଲି ସାପ କରୁଛି, ଇଂଲିଶ ହବ। ଆଉ ଚାଲ, ଆମେ ଲୋକେସନରେ ଆସି ପହଞ୍ଚିଗଲୁ।
ଦେଖିଲେ ଲୋକ ନାହାନ୍ତି।
ଲୋକ ନାହାନ୍ତି, ଭାରି କଷ୍ଟ କିନ୍ତୁ। ତାହେଲେ ସେଇଟା ତ ଗୋଟିଏ ଟେନସନ୍। ଆଉ ଲକ୍ଷ୍ମୀ, ରେଡି ତ?
ଇଚ୍ଛା ହଉନି ଯିବାକୁ, ଆମେ ଏଇଠି ବସିବୁ, ଖାଇଦେଇ ପଳେଇବୁ।
ଏ ମୋଟି, ସେଇ ଝିଅ ତ। ଆଉ ଚାଲ।
ସୋ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଅଲରେଡ଼ି ପୂଜାପୂଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଲାଣି। ଏଇଠି ଆମ ଝିଅ ବସିଛନ୍ତି ମାମୁନି, ଆଉ ସେଇଠି ଆମର ହୋନେବାଲା ଦାମାଦ। ଏଇଠି ତାଙ୍କର ପୂଜାପୂଜି ଆଗେ ନିର୍ବନ୍ଧ କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତାପରେ କେମିତି କ'ଣ ସବୁ ହେଉଛି ପୂଜା ଆଉ ଏନଗେଜମେଣ୍ଟ ରିଙ୍ଗ ସେରିମନି କେମିତି କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଜମା ଭୁଲନ୍ତୁନି। Stay tune guys.
ଠାକୁର ଦର୍ଶନ କରିକି ଆସିବା।
ହଁ, ଆଜ୍ଞା।
ହିରୋଇନଙ୍କର ଫଟୋ ସୁଟ୍ ଚାଲିଛି। ଗୁଡୁ, ଆଖୁରସ ଏତେ ବାହାଘର ଏତେ ଭୋଜି ହେଇଛି, ଆଖୁରସ କେବେ ପିଇଛ? ସତ କୁହ। ନା ନାଇଁ, ଆଜି ପ୍ରଥମ ଥର ପିଇଦବା। ଏଠି ତ ଏ କ'ଣ ଠରା ଠରି ହଉଛ? ଚାଲ, କାଇଁ ନମ କରିକି ଆସ। କ'ଣ ଭାବୁଛ, ସେଲ୍ଫି ଉଠାଉଛି ନା ବ୍ଲଗ ହଉଛି? ସେଲ୍ଫି ଉଠେଇଲା ପରେ ମୁଁ ବ୍ଲଗ ପାଇଁ କରିଦେଲି। ରେଡି। ଆରେ କ'ଣ ମାନେ କାହାର ପୋଷ୍ଟର ମରାଇଛି କି ଏଠି ବସି କ'ଣ ଫଟୋ ଉଠଉଛ? ଭାଇନା, ଦିଅ ତମ reception buy one get one. ଆଉ ତମେ ତ ମାଛ ତେଲରେ ମାଛ ଦବ। ଆଉ ମୋ ସ୍ତ୍ରୀ କାଇଁ? ସେଇ ଝିଅ ତ। ଆଉ କାହାକୁ ଦେଇନ? ମତେ ଦେଇନ। ହିରୋଇନ ବସିଲେ, ପୋଷ୍ଟର ହେଉଥିଲେ ଡାଇରେକ୍ଟ ଦେଖ।
ହିରୋ ହିରୋଇନ ମିଶି।
ହଁ ବା, କହିଲି ହିରୋଇନ। ମାମୁଁ ଏଇଠି, ମାଇଁ ଏଇଠି, ସୁମତି ଏଇଠି। ଆମ ଟୋଟାଲ ଫ୍ୟାମିଲିଟା ପୁରା ଏପଟେ ବୋଧେ। ଦେଇ ଏଇଠି। ମୁଁ ଫାଷ୍ଟ ମାମା ଇଏ, ମୋତେ ଇଏ ଜନ୍ମ କରିଛି। ସିଏ ଗୋରାକୁ ମୁଁ ଗୋରା। ହଁ।
ଆନନ୍ଦ କୁମାର ହରି ବୋଲ। ଭାଉଜ ଭଲ ଫୁଟଉଛ। କାହିଁକି କାହିଁ ଆଙ୍କର ଫୁଟେଇଲନି ତମେ? ଆରେ ହଉ, ଭାରି ମଜା ଲାଗୁଛି ନା? ଭାଇ, ମୁଦିଟା ଗଳି ପଡୁଛି। ଏଇଟା ହଉଛି ଆସିବ।
ସୋ ଗାଇଜ୍, ଆପଣମାନେ ସେଇଠି ଦେଖିଲେ କେମିତି କ'ଣ ଆମେ ସେଲିବ୍ରେସନ୍ କଲୁ। ସେଲିବ୍ରେସନ୍ରୁ ଘରକୁ ଆସିଲା ପରେ ମାମାର ଏଇଠି ଚେକଅପ୍ ଥିଲା ଆମରିରେ। ଚାଲନ୍ତୁ ଯିବା, ମାମାର ଚେକଅପ୍ କରିବା। ଏଇଟା ହେଉଛି ମାମାର ପ୍ରେସକ୍ରିପସନ୍ ଆଉ ତା'ର ପୁରା ମାନେ ହୋଲ୍ ବଡ଼ି ଚେକଅପ୍ ହେବ। ଆଖିଠୁ ନେଇକି ଆଖି, କାନ, ହାର୍ଟ ସବୁ ପୁରା ଚେକଅପ୍ ହେବ। ଏଇ ମାମା ବସିଛି। ଫାର୍ଷ୍ଟ ତ ତା'ର ଏବେ ବ୍ଲଡ଼ ଟେଷ୍ଟ ହେବ। ଏଇଟା ଦେଖନ୍ତୁ, ଆଖି ଚେକଅପ୍ ମାମାଙ୍କର ଚାଲିଛି।
2007।
କୁଆଡ଼େ ଯାଉଛୁ?
ମେଡ଼ିକାଲରୁ ଯାଉଛି ପରୀକ୍ଷା କରିବାକୁ, ଆଉ ଗୋଟେ ଟେଷ୍ଟ।
ଚାଲ।
ଏଇଟା ଟିକେ ଗାଢ଼।
ଏଇଟା ଓଦା ହେଇଗଲାଣି। ବାପା କାହିଁକି ଶୁଖେଇବାକୁ କହିବାକୁ ଗୋଟେ ପଡ଼ିବ।
ସୋ ଫାଇନାଲି ଏବେ ଚେକଅପ୍ ସରିଗଲା। ମାମାକୁ ନେଇକି ମୁଁ ଏବେ ଯାଉଛି ଆଣ୍ଡ ରିପୋର୍ଟ ଆସିବ 3 ଦିନ ପରେ। ହୋଲ୍ ବଡ଼ି ଚେକଅପ୍ ହେଲା, ଆଖିଠୁ ଧରିକି ପୁରା ହୋଲ୍ ବଡ଼ି, ଇକୋ, ହାର୍ଟ ଫାର୍ଟ ସବୁ ପୁରା ଚେକଅପ୍ ହେଲା। ତାର ରିପୋର୍ଟ ମାନେ ଆଉ 3 ଦିନ ପରେ ଆସିବ। ରିପୋର୍ଟ ନେବାକୁ ଆସିବା, ତାପରେ ଦେଖିବା କ'ଣ ବାହାରୁଛି report. Finger cross, hope for the best କି ଭଲ ଆସୁ। ଚାଲନ୍ତୁ ଯିବା, ଭୋକ ଜୋରସେ ଲାଗିଲାଣି ତ କେଉଁଠି ଖାଇଦେବା। କ'ଣ ଖାଇବୁ? ଭାତକୁ ଆଉ କ'ଣ?
ଭାତ, ଆଇଁଷ ଖାଇବିନି, ଭଲ ତରକାରୀ କରିବି।
ଖାଇକି ଯିବା ତ?
ହଁ, ଯିବା।
ଖାଇକି ଆମେ ଏବେ ବାହାରି ଆସିଲୁ, ଆମରିରୁ ବାହାରି ଆସିଲୁ। ବାପା ସେପଟେ ଆସୁଛନ୍ତି, ପାର୍କିଂ ଗାଡ଼ି ରଖୁଛନ୍ତି, ମୁଁ ଏପଟେ ଗାଡ଼ି ରଖିଥିଲି। ତ ଚାଲନ୍ତୁ ଯିବା, ଖାଇ ଦେଇକି ଘରକୁ ଯିବା। ଆଉ ସୋ ମୋ ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଥିବାରୁ ମାମା ମୋ ମୁଣ୍ଡଟା ଚିପି ଦେଉଛି। ତୁ ଚିପିକି ମୋ ସିନ୍ଦୁର ସେ ଆଲୁ ବାଲୁ କରିସାରିଲାଣି ନା, ଦାନ୍ତ ଦେଖଉଛି ସିଏ ଆହୁରି। ତାପରେ ମାନେ।
ତୁ କ'ଣ ଏସବୁ କ'ଣ ବୋଳି ସାରିଲୁଣୁ ଦେଖିଲୁ, ତେଲ ଫେଲ ଲଗେଇ ଚୁଟିଟାକୁ ମୋର। ଆଁ, କ'ଣ କହୁଛୁ?
ହଁ, ତେଲ ଲଗେଇଲି ଆଉ ତୁ ମୁଣ୍ଡ ସଫା କରିବୁ ଆଉ କଣ।
ତେଲ ଲଗେଇଲି, ମୁଣ୍ଡ ସଫା କରୁଛି, ତୁ କପାଳ କ'ଣ କଲୁଣୁ ଦେଖିଲୁ।
ମଲା।
କଣ?
ମୁଣ୍ଡ ଚିପିଦେଲେ ନାଲିଆ ହବ।
ବହୁତ ଜୋରସେ ବିନ୍ଧା ହେଉଛି, ବହୁତ ଜୋରସେ ଲାଗୁଛି ମାଇଗ୍ରେନ୍ ଫାଇଗ୍ରେନ୍ ମୋ ମୁଣ୍ଡରେ ବାହାରିଗଲାଣି। ଏତେ ଜୋରସେ ବିନ୍ଧା ହେଉଛି। ଅମୃତାଞ୍ଜନ ମୁଁ ପୁରା ସାରି ସାରିଲିଣି, ଗୋଟେ ମାନେ ଛୋଟ ପ୍ୟାକେଟ୍ 2ଟା ଖଣ୍ଡେ ସାରି ସାରିଲିଣି, ତଥାପି କମୁନି। ମାମା କହିଲେ ମସାଜ କରିଦେବା ପାଇଁ, ମସାଜ କରୁଛି ମୋର। ସେ ମସାଜ କ'ଣ କରିବ, ମୋ ମୁଣ୍ଡ ଫୋରହେଡ଼୍ ସବୁ ମୋର ପୁରା ତେଲ କରିସାରିଲାଣି। ହଁ, thank you ମାମା। ମାମା।
ହଁ।
କ'ଣ କହୁନୁ?
ଆଉ ତୋର ତ ମୁଣ୍ଡ ଆଉ ମାର ହେଲେ ଝିଅ କରିବ, ଝିଅର ହେଲେ ମା କରିବ।
ଆଉ ଥରେ କହିଲୁ।
ମାର ହେଲେ ଝିଅ କରିବ, ଝିଅର ହେଲେ ମା କରିବ।
ମୋ ମୁଣ୍ଡ ଲୋ, ବହୁତ ଜୋରସେ ପେନ୍ ହେଉଛି।
ଆଉ କ'ଣ କରିବି?
ହଉ ମାମା, ମୁଁ ଟିକେ ମସାଜ କରିଦଉ, ତାପରେ କ'ଣ ମୁଁ ଭିଡ଼ିଓ ଆଣୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଖି ପାଖି ଫିଟୁନି।
ତୁ କାହିଁ କଥାଟା ଆଖି ଗୁଡ଼ାକ ଫୁଲିକି ରହିଛି।
ଆଖି ଫିଟୁନି ଦେଖୁନ,